ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଜି ମୋ ଜୀବନ ଧନ୍ୟ ହେଇଯାଇଛି।
जय। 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 ଜୟ।
ଆଜି ଯେତେବେଳେ ପ୍ରଭୁଙ୍କର ସେଇ ରାହସ କଥା ମୁଁ ଶ୍ରବଣ କଲି, ଆଜି କହ୍ନେଇ କହୁଛନ୍ତି, ହେ ଗୋପୀମାନେ, ତମେମାନେ ସ୍ୱାମୀ ଛାଡ଼ି ପୁତ୍ର ଛାଡ଼ି ଏ ଜଙ୍ଗଲ ଭିତରକୁ କାହିଁକି ଆସିଲ? ଏ ବୃନ୍ଦାବନ ଭିତରକୁ କାହିଁକି ଆସିଲ? ତେଣୁ ଗୋପୀମାନେ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି କହ୍ନେଇକି। କହ୍ନେଇ କହୁଛନ୍ତି, ପରପୁରୁଷ ପାଖକୁ ତମେ ଏତେ ନାରୀ ଆସିଛ, କାହିଁକି ଆସିଛ? ଗୋପୀମାନେ ବୁଝେଇ ଦେଉଛନ୍ତି କହ୍ନେଇକି, ହେ କହ୍ନେଇ, ତମର ବଂଶୀସ୍ୱନ ଶୁଣି ଆମେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ସେହି ଭାବରେ ଲୀନ ହେବାକୁ ଆସିଛୁ। ତେଣୁ ଗୋପୀମାନଙ୍କର ଏ ଅଦ୍ଭୁତ କଥାକୁ ଶ୍ରବଣ କରି ଧନ୍ୟ ପ୍ରଭୁ କହୁଛନ୍ତି, ଧନ୍ୟ ତମେମାନେ। ତେଣୁ 16 ସହସ୍ର ଗୋପୀଙ୍କୁ 16 ସହସ୍ର କୃଷ୍ଣ ଯେତେବେଳେ ଭୁଜ ଧରି ଆଜି କୁଞ୍ଜବନ ଭିତରକୁ ନେଇଯାଇଛନ୍ତି, ଆଉ କୁଞ୍ଜବନ ଭିତରେ ଆଜି ଭକ୍ତ ଭଗବାନଙ୍କର ମିଳନ, ସେଇ ଜୀବ ପରମର ଭେଟ, ଆଜି ସବୁକିଛି ଯେମିତି ଜନ୍ମ ଜନ୍ମର ତପସ୍ୟା ତାଙ୍କର ସାର୍ଥକ ହେଇଛି। କେବଳ ମୋତେ ବଡ଼ ସୁହାଗ କରନ୍ତି, ସମସ୍ତ ଗୋପୀମାନେ ଯେ ଉସତେ ଯାଆନ୍ତି। ଏହିପରି ମାୟାଧର ତାଙ୍କୁ ମୋହିଲେ, ସହସ୍ର ସହସ୍ର ଗୋପୀ ମାନକୁ ତାରିଲେ। ଘଟ ବେଳେ 16 ସହସ୍ର ବଂଶୀର ବେତା, ଚୋରଣାର 32 ଯେ ରମିଲେ ଚୌବା। ଏମନ୍ତେ 64 ସହସ୍ର ମୁକତି ହୋଇଲେ। କୌତୁକେ 8 ବର୍ଷ ସମ୍ପୂର୍ଣ୍ଣ ଯେ କଲେ।
କୌତୁକେ 8 ବର୍ଷ ସମ୍ପୂର୍ଣ୍ଣ ଯେ କଲେ। କୌତୁକେ 8 ବର୍ଷ ସମ୍ପୂର୍ଣ୍ଣ ଯେ କଲେ।
ସେ ମୁନି ଋଷିମାନେ ଯେଉଁ ତପସ୍ୟା କରିଥିଲେ, ଆଜି ଗୋପୀ ରୂପରେ ଜନ୍ମ ନେଇଛନ୍ତି ଗୋପପୁରରେ। ତେଣୁ ସେଇ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ଆଉ ପ୍ରଭୁ ଦୟାଳୁ ଠାକୁର, ପ୍ରଭୁ ସ୍ୱୟଂ ନାରାୟଣ ଆଜି ସେମାନଙ୍କୁ ଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମ ନେଇ ସମସ୍ତଙ୍କର ଦୁଃଖକୁ ମୋଚନ କରିଛନ୍ତି। ତେଣୁ ଏମିତି କରି 8 ବର୍ଷ ସମ୍ପୂର୍ଣ୍ଣ କରିଦେଲେ ପ୍ରଭୁ। ସେଇ ଗୋପପୁରରେ 8 ବର୍ଷ ସମ୍ପୂର୍ଣ୍ଣ କରିଦେଲେ। ଆଜି କିଶୋର ମୂରତି ଧରି ଯେଉଁ ସୁନ୍ଦର ରୂପ ଦେଖାଯାଉଛନ୍ତି, ସେ ରୂପକୁ ଦେଖି ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି। କିଶୋର ମୂରତି ହରି ଦିଶନ୍ତି ସୁନ୍ଦର, ନିସ୍ତାରିବା ପାଇଁ ଗୋପପୁରେ ଅବତାର।
ନିସ୍ତାରିବା ପାଇଁ ଗୋପପୁରେ ଅବତାର। ନିସ୍ତାରିବା।
ଯେ ବଣ ନାମ ଧଇଲେ ଗତି ମୁକ୍ତି ପାଇ, ହରି ନାମ ଧଇଲେ ଯେ ଭବୁତରି ଯାଇ।
ହରି ନାମ ଧଇଲେ ଯେ ଭବୁ ତରି ଯାଇ, ହରି ନାମ ଧଇଲେ ଯେ ଭବୁ ତରି ଯାଇ।
ଆମେ ଯେଉଁ ଭବସାଗରରେ ଭାସୁଛନ୍ତି, ଏ ଭବସାଗରରେ ଗୋଟିଏ ଡଙ୍ଗାରେ ଆମେ ବସିଛନ୍ତି, ଆଉ ସେଇ ଭବସାଗର ଡଙ୍ଗା ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ଧର୍ମର ନାବିକ ହେଉଛନ୍ତି ପ୍ରଭୁ, ଏ ଡଙ୍ଗାକୁ ବାହି ନେଉଛନ୍ତି। ଯଦି ସମସ୍ତଙ୍କ ଭିତରେ ଧର୍ମ ଥିବ, ଯଦି ସମସ୍ତେ କିଛି ପୁଣ୍ୟ ଅର୍ଜନ କରୁଥିବେ, ପୁଣ୍ୟ କାର୍ଯ୍ୟ କରୁଥିବେ, ପ୍ରଭୁଙ୍କୁ ସଦା ସର୍ବଦା ଭକ୍ତି ରଖିଥିବେ, ତାହେଲେ ଏ ଧର୍ମର ନାବିକ ସ୍ୱୟଂ ନାରାୟଣ ଏ ଧର୍ମର ଡଙ୍ଗାକୁ ନିଶ୍ଚିତ ପାରି କରିଦେବେ, ଯଦି ଆମେ ସମସ୍ତେ ସେଇ ହରି ନାମକୁ ଭଜନ କରୁଥିବା। ଆଉ ଯଦି ଆମେ ସେ ଧର୍ମର ନାବରେ ବସି ଅନ୍ୟାୟ କରିବା, ପାପ କରିବା, ହରିନାମକୁ ଦିନେ ନ ଭଜିବା, ତାହେଲେ ସେ ଧର୍ମର ନାବିକ କ'ଣ କରିବ? ସେ ନିଶ୍ଚିତ ଭାବରେ ମଝି ଦରିଆରେ ଡଙ୍ଗାଟାକୁ ବୁଡ଼େଇ ଦେବ। ସେଇଥିପାଇଁ ଆମମାନଙ୍କୁ ସତର୍କ ହେବା ଦରକାର। ଏ ଭବସାଗରରୁ ପାରି ହେବାକୁ ହେଲେ ଏ ଭବସାଗର ଯେଉଁ ଡଙ୍ଗାରେ ବସିଛନ୍ତି, ସେ ଡଙ୍ଗାର ନାବିକକୁ ପ୍ରଥମେ ପ୍ରଣାମ ଜଣାଇବା ଦରକାର। ସେ ଡଙ୍ଗାର ଯିଏ ନାବିକ ତାକୁ ପ୍ରଥମେ ପ୍ରାର୍ଥନା କରିବା ଦରକାର, ହେ ଡଙ୍ଗାବାଲା, ଆମକୁ ନେଇ ଶୀଘ୍ର ଶୀଘ୍ର ପାରି କରେଇ ଦିଅ। ତେଣୁ ତାଙ୍କର ଶରଣରେ ଆସିବା ଦରକାର। ଯଦି ଆମେ ତାଙ୍କ ଶରଣରେ ନ ଆସିବା, ତାହେଲେ ଏ ଭବସାଗର ଯେଉଁ ଡଙ୍ଗାରେ ଭାସୁଛନ୍ତି, ଏ ଡଙ୍ଗାଟେ ଆମେ ନିଶ୍ଚିତ ଭାବରେ ବୁଡ଼ିଯିବା। ତେଣୁ ହରିନାମ ହେଉଛି ସେ ଧର୍ମର ନାଁ, ଆଉ ହରିନାମ ହେଉଛି, ହରିନାମ ଧରିଲେ ସେ ଧର୍ମର ନାଁ ଆଗକୁ ଆଗକୁ ମାଡ଼ି ଚାଲିବ। ଯାହାକୁ ଧରିଛନ୍ତି ଧର୍ମର ନାବିକ, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ସେ ଆମକୁ ନିଶ୍ଚିତ ପାରି କରିଦେବେ। ତେଣୁ ସୁନ୍ଦର କଥା ଏଠି ନାରାୟଣ ଦାସ କହୁଛନ୍ତି, ଯେ ବଣ ନାମ ଧଇଲେ ଗତି ମୁକ୍ତି ପାଇ, ହରି ନାମ ଧଇଲେ ଯେ ଭବୁତରି ଯାଇ।
ହରି ନାମ ଧଇଲେ ଯେ ଭବୁ ତରି ଯାଇ, ହରି ନାମ ଧଇଲେ ଯେ ଭବୁ ତରି ଯାଇ।
ହରି ନାମ ଗୋଟି କରେ ଅନୁବ୍ରତେ ରସ, ହରି ସୁମରିଲେ ବିପ୍ର ନାରାୟଣ ଦାସ।
ହରି ସୁମରିଲେ ବିପ୍ର ନାରାୟଣ ଦାସ, ହରି ସୁମରିଲେ ବିପ୍ର ନାରାୟଣ ଦାସ।
ଆଜି ପରୀକ୍ଷିତଙ୍କୁ କହୁଛନ୍ତି ଶୁକମୁନି, କହୁଛନ୍ତି ହେ ପରୀକ୍ଷିତ, ତମେ ଯେଉଁ ନାବରେ ବସିଛ, ଆମେମାନେ ଯେଉଁ ନାବରେ ସମସ୍ତେ ବସିଛନ୍ତି, ଏ ନାବର ନାବିକ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ସେଇ ବ୍ରହ୍ମଙ୍କୁ ପ୍ରାର୍ଥନା କର, ସଦାସର୍ବଦା ତାଙ୍କରି ଶରଣରେ ଆସ, ତାଙ୍କରି ଭଜନ କର। ଏ ଦୁନିଆରେ ଏ ଯେଉଁ ବ୍ୟର୍ଥ ଚିନ୍ତାରେ ସମୟ ନ କଟେଇ ଯେତିକି ସମୟ ମିଳୁଛି ସେତିକି ସମୟ କେବଳ ପ୍ରଭୁଙ୍କୁ ଧ୍ୟାନ କର। ତେଣୁ ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଆଉ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଯେକୌଣସି କାର୍ଯ୍ୟ ନ ହେଉଥିବା କାର୍ଯ୍ୟ ତାହା ନିଶ୍ଚିତ ସଫଳ ହେଇଯିବ। ତେଣୁ ପରୀକ୍ଷିତ ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି ଏବଂ ଶୁକମୁନି ତାଙ୍କୁ ସୁନ୍ଦର ସୁନ୍ଦର କଥା ମାନ ଜଣେଇ ଦେଉଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ୟାପରେ ପ୍ରଭୁ କ'ଣ କଲେ ମୋତେ ଟିକେ ଜଣେଇ ଦିଅନ୍ତୁ। ସୁନ୍ଦର କଥା। ତେଣୁ ପରୀକ୍ଷିତ ସେଇ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିବା ପାଇଁ ଯେତେବେଳେ ଶୁକମୁନିକୁ ପଚାରି ଚାଲିଛନ୍ତି, ଶୁକମୁନି ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଦିନେ ସେଇ ଗୋପପୁରରେ ଜାଗର ଉତ୍ସବ ହେଉଥିଲା, ଦେବଦେବ ମହାଦେବଙ୍କର ପୂଜା। ତେଣୁ ଯେତେବେଳେ ଜାଗର ପର୍ବ ହୁଏ, ସେତେବେଳେ ଗୋପପୁରେ ମଧ୍ୟ ଆଜି ଉତ୍ସବ ମୁଖର ହେଇ ଉଠିଛି ଯେ ଆଜି ଦେବଦେବ ମହାଦେବଙ୍କର ପୂଜା ହେବ। ଜାଗର ରାତି ସମସ୍ତେ ଆଜି ଦୀପ ଜାଳିବେ, ଆଜି ଉଜାଗର ହେଇ ସମସ୍ତେ ଆଜି ଦୀପ ଜାଳିବେ ମହାଦେବଙ୍କ ପାଖରେ। ଆଉ ମହାଦେବ ସମସ୍ତଙ୍କୁ ପ୍ରସନ୍ନ ହେବେ, ସମସ୍ତଙ୍କୁ ବର ଦେବେ। ସମସ୍ତେ ଏଇ ଜାଗର ଉତ୍ସବକୁ ପାଳନ କରିବା ପାଇଁ ତତ୍ପର ହେଇ ଉଠିଛନ୍ତି ଆଜି ଗୋପବାସୀ। ପରୀକ୍ଷିତ ପଚାରିଲେ ଶୁକଙ୍କୁ ବଚନ, ଏଥିର ଉତାରୁ କିସ କଲେ ଭଗବାନ?
ଏଥିର ଉତାରେ କିସ କଲେ ଭଗବାନ? ଏଥିର ଉତାରେ କିସ କଲେ ଭଗବାନ?
ତା ସଂକ୍ଷେପିଣ ମୋତେ କମୁନି ବର, ଗୋପପୁରରେ ଥାନ୍ତି ପ୍ରଭୁ ଚକ୍ରଧର।
ଗୋପପୁରରେ ଥାନ୍ତି ପ୍ରଭୁ ଚକ୍ରଧର। ଗୋପପୁରରେ ଥାନ୍ତି ପ୍ରଭୁ ଚକ୍ରଧର।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, କହୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା ଯେତେବେଳେ ଶରତରାସ ସରିଯାଇଛି, ତାପରେ ଉତ୍ତରାୟଣ ଆସିଛି, ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହେଇଛନ୍ତି, ତାପରେ ଆରମ୍ଭ ହେଇଯାଇଛି ଜାଗର ଉତ୍ସବ, ଦେବଦେବ ମହାଦେବଙ୍କର ପର୍ବ ଜାଗର। ତେଣୁ ସେଇ ଜାଗର ଦିବସରେ ପ୍ରଭୁ କ'ଣ କଲେ, ସୁନ୍ଦର କଥା ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହେଲେ ସେତେବେଳେ ତାପରେ ଜାଗର ଦିବସ ଆସିଗଲା। ଏଇ ଜାଗର ଉତ୍ସବରେ ଦେବଦେବ ମହାଦେବଙ୍କର ପୂଜା ହେବ। ସମସ୍ତ ଗୋପବାସୀମାନେ ଏଇ ପୂଜା ପାଇଁ ସମସ୍ତେ ତତ୍ପର ହେଇ ଉଠିଲେ। ଶୁକମୁନି ବୋଲେ ଶୁଣ ପରୀକ୍ଷ ରାଜନ, ଉତ୍ତର ଆୟନ ଆସି ହେଲା ବିଦ୍ୟମାନ।
ଉତ୍ତର ଆୟନ ଆସି ହେଲା ବିଦ୍ୟମାନ। ଉତ୍ତର ଆୟନ ଆସି ହେଲା ବିଦ୍ୟମାନ।
ଫାଲ୍ଗୁନ ଶୀତ ପକ୍ଷ ଚତୁର୍ଦ୍ଦଶୀ ରାତ୍ର, ଶିବଙ୍କ ଜାଗର ସେଇ ଦିନ ଉପସ୍ଥିତ।
ଶିବଙ୍କ ଜାଗର ସେହି ଦିନ ଉପଗତ। ଶିବଙ୍କ ଜାଗର ସେହି ଦିନ ଉପଗତ।
ଆଜି ଶିବଙ୍କ ଜାଗର ଉପସ୍ଥିତ ସେଦିନ। ତେଣୁ ଗୋପନଗରରେ ସମସ୍ତେ ଆଜି ତତ୍ପର ହେଇଛନ୍ତି ଦେବଦେବ ମହାଦେବଙ୍କର ପୂଜା ପାଇଁ। ସମସ୍ତେ ଉପବାସ ରହିଛନ୍ତି ଆଉ ଆଜି ସମସ୍ତେ ଉଜାଗର ହେବେ। ରାତିରେ ସମସ୍ତେ ଉଜାଗର ରହି ଦୀପ ଜାଳିବେ, ପ୍ରଦୀପ ପ୍ରଜ୍ୱଳନ କରିବେ ସେଇ ଦେବଦେବ ମହାଦେବଙ୍କ ପାଖରେ, ଏବଂ ଏ ଗୋପପୁରର ମଙ୍ଗଳ ମନାସିବା ପାଇଁ ଆଜି ସମସ୍ତେ ଦୀପ ଜାଳିବେ ଉଜାଗର ହେଇ। ତେଣୁ ଆଜି ନନ୍ଦ ଯଶୋଦା ମଧ୍ୟ ତତ୍ପର ହେଇ ଉଠିଛନ୍ତି ଆଜି ଦେବଦେବ ମହାଦେବଙ୍କର ସେଇ ଜାଗର ଦୀପ ଜାଳିବା ପାଇଁ, ଉଜାଗର ହେଇ ଦୀପ ଜାଳିବା ପାଇଁ ଆଜି ସମସ୍ତେ ତତ୍ପର ହେଇ ଉଠିଛନ୍ତି। ଦେବଦେବ ମହାଦେବଙ୍କ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜୁଛି। ଆଜି ଓಂ ନମ ଶିବାୟ ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଆଜି ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତାମାନେ ମନ୍ତ୍ର ପାଠ ଉଚ୍ଚାରଣ କରୁଛନ୍ତି। ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆଜି ମନ୍ଦିରରେ ଘଣ୍ଟ ଘଣ୍ଟା ଶବ୍ଦରେ ଓಂ ନମ ଶିବାୟରେ କମ୍ପି ଉଠୁଛି ଗୋପପୁର। ସମସ୍ତେ ତତ୍ପର ହେଇ ଧାଇଁଛନ୍ତି ଆଜି ଦେବଦେବ ମହାଦେବଙ୍କର କୃପା ଲାଭ କରିବା ପାଇଁ। ଦେବଦେବ ମହାଦେବଙ୍କ କୃପା ଲାଭ କରିବା ପାଇଁ ଆଜି ସମସ୍ତେ ତତ୍ପର। ଏହି ସମୟରେ ନନ୍ଦ ଯଶୋଦା ମଧ୍ୟ ଆଜି ଦେବଦେବ ମହାଦେବଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ଉଜାଗର ହେଇ ଦୀପ ଜାଳୁଛନ୍ତି। ସେହି ସମୟରେ ସୁନ୍ଦର କଥାଟିଏ, ଘଟଣାଟିଏ ଘଟିଲା।
ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ଦେବଦେବ ମହାଦେବଙ୍କ ପୂଜାରେ ଆଜି ଉପସ୍ଥିତ ଅଛନ୍ତି। ଉଜାଗର ହୋଇ ମା ପିତା ମାତାଙ୍କ ସହିତ ଦୀପ ଜାଳୁଛନ୍ତି ଆଜି ପ୍ରଭୁ ଶ୍ରୀକୃଷ୍ଣ। ସେ ଗୋପନଗରେ ଶିବ ପୂଜନ୍ତେ ପ୍ରତ୍ୟକ୍ଷ, ନନ୍ଦ ବସୁ ନନ୍ଦ ପୁଣି ଆଠ ନନ୍ଦ ମୋକ୍ଷ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବିଲୋଦଳ ଚମ୍ପକ ଯେ ସଞ୍ଚାମାନ ଘେନି, ଆତପ ତଣ୍ଡୁଳ ଘୃତ ଅମୃତ ବହନି, ଦଧି ଦୁଗ୍ଧ ଧାମାଦି ସାକରାଦି ପୂର୍ଣ, ବିବିଧ ଶୀତଳ ମାନ ନେଲେ ଗୋପୀ ଜନ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ସମସ୍ତେ ମିଳିମିଶି ସେଇ ଶିବ ପଞ୍ଚାକ୍ଷରକୁ ଜପ କରୁଛନ୍ତି, ଦେବଦେବ ମହାଦେବକୁ ଡାକୁଛନ୍ତି, ହେ ଦେବଦେବ ମହାଦେବ। ନନ୍ଦ ଯଶୋମତୀ ଦୁଇ ଜଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ଦେବଦେବ ମହାଦେବ, ହେ ଈଶ୍ୱର, ଏ ଗୋପପୁରକୁ ସଦାସର୍ବଦା ସହାୟ ହେଇଥାଅ। ନାନା ପ୍ରକାର ବିପଦ ଘଟୁଛି ଏ ଗୋପପୁରରେ, ମୋ କହ୍ନେଇ ଉପରେ କେତେ କେତେ ବିପଦ ପଡ଼ୁଛି। ହେ ଦେବଦେବ ମହାଦେବ, ମୋ କହ୍ନେଇକି ସଦାସର୍ବଦା ସହାୟ ହେଇଥିବ। ତେଣୁ ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି ଦେବଦେବ ମହାଦେବଙ୍କୁ। ସମସ୍ତେ ଶିବ ପଞ୍ଚାକ୍ଷରରେ ମାତିଛନ୍ତି। ନନ୍ଦରାଜା ଶିବ ପଞ୍ଚାକ୍ଷର ପାଠ କରୁଛନ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଜି ସମସ୍ତେ ଓಂ ନମଃ ଶିବାୟ ମୁଖରେ ଫାଟି ପଡ଼ୁଛି। ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସପୂଜିତାୟ, ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ
ଶିବାୟ, ନମଃ ଶିବାୟ।
ସମସ୍ତେ ପ୍ରାର୍ଥନା କରୁଛନ୍ତି, ବିଶ୍ୱର ମଙ୍ଗଳ କର ହେ ଦେବ ଦେବ ମହାଦେବ। ଆଜି ହେ ଦେବ ଦେବ ମହାଦେବ ଏ ସୃଷ୍ଟିର ରଚନା କରିଛନ୍ତି, ଏ ସୃଷ୍ଟିକୁ ପାଳନ କରୁଛନ୍ତି, ଏ ସୃଷ୍ଟିକି ସଂହାର କରୁଛନ୍ତି। ହେ ଦେବଦେବ ମହାଦେବ, କାହାର ଯଦି କିଛି ଭୁଲ ଥାଏ ତାର ଦୋଷକୁ କ୍ଷମା କରି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ। ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଘୋରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମୈ ଶିକାରାୟ ନମଃ ଶିବାୟ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ତେଣୁ ପଞ୍ଚାକ୍ଷର ପାଠ କରୁଛନ୍ତି ନନ୍ଦରାଜା। ଆଜି ସମସ୍ତ ଗୋପବାସୀ ସମସ୍ତେ ପାଠ କରୁଛନ୍ତି ଓಂ ନମ ଶିବାୟ। ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।